ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅକ୍ଷୟ ଆଚାର୍ଯ୍ୟ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏମିତି କିଏ ଲୋକ ନାହାନ୍ତି ଏ ପୃଥିବୀରେ ଯାହାର କେବେ ଏସିଡ଼ିଟି ବା ଗ୍ୟାସ୍ ହେଇନି। ଏ ଏସିଡ଼ିଟି କ'ଣ ବା ଗ୍ୟାସ୍ କ'ଣ, ଆଜି ସେ ବିଷୟରେ ଆଲୋଚନା କରିବା। ଆପଣ ଜାଣନ୍ତୁ ଏସିଡ଼ିଟି କ'ଣ ଏବଂ ତାକୁ କେମିତି କମେଇ ହେବ, ସେଇ ପ୍ରୋବ୍ଲେମରେ ଆପଣ ପଡ଼ିବେନି, ସେ ବିଷୟରେ ଆଜି ଆମେ କଥା ହେବା। ବନ୍ଧୁ, ମଣିଷ ଶରୀରରେ ପାଚକ ଯନ୍ତ୍ର ବୋଲି ହଜମ କରିବା ପାଇଁ ଥାଏ। ସେଇଟା ମୁହଁଠୁ ଆରମ୍ଭ ହୋଇକି ମଳଦ୍ୱାର ପାଖରେ ଶେଷ ହୁଏ। ଏ ପାଚକ ଯନ୍ତ୍ର ଭିତରେ ଆମେ ମୁହଁ ପାଖରେ ଖାଦ୍ୟ ନେଇକି ରଖୁ, ତାକୁ ଦାନ୍ତ ସାହାଯ୍ୟରେ ଚୋବଉ ଏବଂ ତା ଭିତରୁ ଲାଳ ଝରେ, ତାକୁ ସାଲାଇଭା କହନ୍ତି। ସେ ଲାଳ ଦ୍ୱାରା ଖାଦ୍ୟଟା ଅଧା ଚୋବା ପରିକା ହେଇକି ଅଧା ଗୁଣ୍ଡ ହେଇକିରି ଆମେ ତାକୁ ଢୋକି ଦେଉ। ତାପରେ ସେ ପାକସ୍ଥଳୀକୁ ଆସେ। ପାକସ୍ଥଳୀରେ ସେ ଖାଦ୍ୟ ଅଧା ଚୋବା ହେଇଥିବା ଖାଦ୍ୟ ବା ଅଧା ଗୁଣ୍ଡ ହେଇଥିବା ଖାଦ୍ୟ ପୁରା ଗୁଣ୍ଡ ହୁଏ। ତାକୁ ଗୋଟେ ଏସିଡ଼୍ ସେଠି ତାକୁ ହେଲ୍ପ କରେ। ସେ ଏସିଡ଼୍ର ନାମ ହେଉଛି HCl, hydrochloric acid. Hydrochloric acid ଯେତେବେଳେ ଖାଦ୍ୟ ଆପଣଙ୍କ ପାକସ୍ଥଳୀକୁ ଆସିବ, ସେତେବେଳେ ସେ ଝରିବା ଆରମ୍ଭ କରିବ। ସେ ଏସିଡ଼୍ କ'ଣ କରିବ? ଖାଦ୍ୟକୁ ପଚେଇ ଦେବ, ତାକୁ ପୁରା ଗୁଣ୍ଡ କରିଦେବ। ତାପରେ ସେ ଖାଦ୍ୟ ଧୀରେ ଧୀରେ ପଳେଇଯିବ ଇଣ୍ଟେଷ୍ଟାଇନ୍କୁ। ଇଣ୍ଟେଷ୍ଟାଇନ୍ରୁ ଖାଦ୍ୟରୁ ଯେଉଁ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ସ, ୱାଟର ଯାହା ସବୁ ଅଛି, ସେଗୁଡ଼ା ଆବଜର୍ଭ ହେଇକି ବ୍ଲଡ଼ ଭିତରକୁ ବା ରକ୍ତ ଦେହକୁ ପଳାଇ ଆସିବ ଏବଂ ସେଥିରୁ ଆମକୁ ଦେହକୁ ଏନର୍ଜି ମିଳେ, ଶକ୍ତି ମିଳେ। ବାକି ଖଦଡ଼ା ଅଂଶ ମଳଦ୍ୱାର ଦେଇକି ବାହାରିଯାଏ। ତ ଇଏ ହେଲା ପୁରା ପାଚକ ତନ୍ତ୍ର ବା ପାଚକ ଯନ୍ତ୍ର ଯାହା କହିପାରନ୍ତି। ତ ଏ ପାଚକ ଯନ୍ତ୍ରରେ ପାକସ୍ଥଳୀର କାମ ହେଉଛି ଇମ୍ପୋର୍ଟାଣ୍ଟ, ଆଉ ସେଇଠି ହିଁ ଏସିଡ଼ିଟି ହୁଏ। ଏସିଡ଼ିଟିର ମୁଖ୍ୟତଃ ଲକ୍ଷଣ ହେଉଛି ଛାତିରେ ଜଳାପୋଡ଼ା ଅନୁଭବ କରିବା, ପେଟରେ ପେନ୍ ହେବା, ଖଟା ପାଣି ମୁହଁ ଯାଏ ପଳାଇ ଆସିବା, ଆଉ ଟିକେ ଟିକେ ମୁଣ୍ଡ ବିନ୍ଧି ହେବା, ଟିକେ ଟିକେ ବାନ୍ତି ଲାଗିବା, ପେଟ ଫୁଲିଯିବା, ଏସବୁ ହେଉଛି ଏସିଡ଼ିଟିର ଲକ୍ଷଣ। ତେବେ ଆସନ୍ତୁ ଜାଣିବା ଏସିଡ଼ିଟି କାହିଁକି ହୁଏ। ମୁଁ ଆପଣଙ୍କୁ କହି ରଖିଲି ଯେ ପାକସ୍ଥଳୀରେ ଯେତେବେଳେ ଖାଦ୍ୟ ଆସିକି ପହଞ୍ଚେ, ସେଠି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ବା ଗୋଟେ ଏସିଡ଼୍ର ସିକ୍ରେସନ୍ ହୁଏ। ଆପଣମାନେ ଏସିଡ଼୍ ବୋଲି ବୁଝି ନିଅନ୍ତୁ, ଗୋଟେ କେମିକାଲର ସିକ୍ରେସନ୍ ହୁଏ, ଯିଏକି ଖାଦ୍ୟକୁ ପଚେଇବାରେ ବା ଖାଦ୍ୟକୁ ଏକଦମ ଗୁଣ୍ଡ ଟିକ୍ ଟିକ୍ କରିବାରେ ସାହାଯ୍ୟ କରେ। ତ ସେ ଏସିଡ଼୍ ଯଦି ଆପଣ ଖାଦ୍ୟ ନ ଖାଇବେ, ମାନିନିଅନ୍ତୁ ଆପଣଙ୍କର ଦିନରେ 3 ଥର ଖାଆନ୍ତି, ସକାଳ 8ଟା ବେଳେ ଆପଣ ଆପଣଙ୍କର ବ୍ରେକଫାଷ୍ଟ ନିଅନ୍ତି, ଆପଣ 1ରୁ 1:30 ଭିତରେ ଆପଣ ଲଞ୍ଚ କରନ୍ତି ଏବଂ ରାତି 9ରୁ 9:30 ଭିତରେ ଆପଣ ଡିନର୍ କରନ୍ତି। ଏ 3 ଥର ଖାଦ୍ୟ ଖାଆନ୍ତି। ତେଣୁ ଆମ ଦେହ ଜାଣିଛି ଠିକ୍ ସେଇ ସମୟରେ, ଠିକ୍ ସକାଳ 8 ଆଉ 1ରୁ 1:30 ଆଉ ରାତି 9ରୁ 9:30, ଏଇ ସମୟରେ ସିଏ ଷ୍ଟମାକ୍ରେ ବା ପାକସ୍ଥଳୀରେ ଏସିଡ଼୍ ସିକ୍ରେସନ୍ କରାଇବ। ତେଣୁ ସେ ଜାଣିଛି ଏଇ ଲୋକ ଖାଦ୍ୟ ଏଇ ସମୟରେ ଖାଇବେ, ତେଣୁ ଏସିଡ଼୍ ସିକ୍ରେସନ୍ ସେ କରିବା ଷ୍ଟାର୍ଟ କରିଦେବ। ଆପଣ ଯଦି ନ ଖାଇଲେ, ଆପଣଙ୍କ ସକାଳ 8ଟା ଜାଗାରେ ସକାଳ 10ଟାରେ ଖାଇଲେ, ତାହେଲେ ଆପଣଙ୍କର ସେଇ ଯେଉଁ ଏସିଡ଼୍ ଝରିକିରି ରହିବ ତାର କ୍ୱାଣ୍ଟିଟି ବଢ଼ିଯିବ। ପୁଣି ଯେତେବେଳେ ଖାଦ୍ୟ ଖାଇବେ ଆଉ କିଛି ଏସିଡ଼୍ ଝରିବ। ତେଣୁ ଏମିତି ଯଦି ଆପଣ ଖାଦ୍ୟ ଖାଇବାଟାକୁ ସ୍କିପ୍ କରିବେ, ଖାଦ୍ୟ ଖାଇବାକୁ ଘୁଞ୍ଚେଇ ଦେବେ, ସମୟରେ ଖାଦ୍ୟ ଖାଇବେ ନାହିଁ, ଘୁଞ୍ଚେଇ ଘୁଞ୍ଚେଇ ଖାଦ୍ୟ ଖାଇବେ, ଏମିତି ରେଗୁଲାର ଖାଇବେ, ତାହେଲେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେବ, ଆପଣଙ୍କୁ ଏସିଡ଼ିଟି ହେବ। ୟାକୁ ଯଦି ଲଙ୍ଗ୍ ରନ୍ରେ ଆପଣ ଖାଦ୍ୟ ଖାଇବେ ନାହିଁ, ତାହେଲେ ସେ ଏସିଡ଼୍ ଧୀରେ ଧୀରେ ଝରିକି କ'ଣ କରିବ, ଷ୍ଟୋମାକ୍ର ବା ପାକସ୍ଥଳୀର ଯେଉଁ ୱାଲ୍ ଅଛି ବା କାନ୍ଥ ଅଛି ତା ଦେହରେ ଖାଇ ଖାଇ ଯିବ, ସେଇଠି ଛୋଟ ଘା ହେଇଯିବ, କଣା ହେଇଯିବ, ତାକୁ ଗ୍ୟାଷ୍ଟ୍ରିକ୍ ଅଲସର୍ ବି କହନ୍ତି। ଏମିତି କଣ୍ଡିସନ୍ ହେଇଯିବ। ତେଣୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ନ ହେଉ, ପ୍ରଥମତଃ ଆପଣ ସମୟରେ ଖାଇବା ଉଚିତ। ଦ୍ୱିତୀୟତଃ, ଯେଉଁମାନେ ଆଲକୋହଲ ପିଅନ୍ତି, ମଦ ସେବନ କରନ୍ତି, ଯେଉଁମାନେ ବେଶୀ ଚକୋଲେଟ୍ ଖାଆନ୍ତି, ମିଠା ଖାଆନ୍ତି, ଯେଉଁମାନେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ବେଶୀ ପସନ୍ଦ କରନ୍ତି ବା ବେଶୀ ପିଅନ୍ତି, ଯେଉଁମାନେ ରାତିରେ ଠିକ୍ସେ ଶୁଅନ୍ତି ନାହିଁ ବା ନାଇଟ୍ ଡ୍ୟୁଟି କଲା ପରିକା ଚାକିରି କରନ୍ତି, ଯେଉଁମାନେ ବେଶୀ ଟେନସନ୍ ହେଇଯାଆନ୍ତି, ରାଗିଯାଆନ୍ତି, ରାଗିଗଲେ ବି ଟେନସନ୍ ହେଲେ ବି ଏସିଡ଼୍ ସିକ୍ରେସନ୍ ହେବ। ଏସବୁ କାରଣ ପାଇଁ ଏସିଡ଼୍ ସିକ୍ରେସନ୍ ହୁଏ। ଏସବୁ ଏସିଡ଼ିଟିର ଗୋଟେ ଗୋଟେ କାରଣ। ଆପଣ ଯଦି ଏଇ ଜିନିଷ ଗୁଡ଼ା କରୁଥିବେ, ଏଗୁଡ଼ା କମେଇ ଦିଅନ୍ତୁ, ଆପଣଙ୍କ ଏସିଡ଼ିଟି କମିଯିବ। ତେଣୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ସମୟରେ ଖାଦ୍ୟ ଖାଆନ୍ତୁ। ଆଉ ମୁଁ ଯେଉଁଗୁଡ଼ା କହିଲି, ମଦ ସେବନ, ଧୂମ୍ରପାନ, ଚକୋଲେଟ୍ ଅଧିକା ଖାଇବା, କମ୍ ଖାଆନ୍ତୁ, ଅଧିକା ଖାଇବା, ମିଠା ଅଧିକା ଖାଇବା, ଆପଣଙ୍କର ରାତିରେ ଠିକ୍ସେ ନ ଶୋଇବା, ଟେନସନ୍ ହେଇଯିବା, ଏସବୁ ଜିନିଷ କରନ୍ତୁ ନାହିଁ। ଏସବୁ ଜିନିଷ କଲେ ଆପଣଙ୍କର ଏସିଡ଼ିଟି ହେବାର ଚାନ୍ସ ବହୁତ ବେଶୀ। ଏବେ ଜାଣିବା ଗ୍ୟାସ୍ କ'ଣ। ସମସ୍ତେ କହନ୍ତି, ଆରେ ମୋର ଗ୍ୟାସ୍ ହେଇଗଲା। ଗ୍ୟାସ୍ର ସାଧାରଣତଃ ଲକ୍ଷଣ ପେଟ ଫୁଲି ହେଇଯିବା, ବାରମ୍ବାର ପାଡ଼ିବା, ମୁହଁ ଦେଇକି ଡକାର ଆସିବା ବା ଢୁକୁରି କହନ୍ତି, ବିଭିନ୍ନ ଏରିଆରେ ବିଭିନ୍ନ ଲାଙ୍ଗୁଏଜ୍ କହନ୍ତି, ଢୁକୁରି ଆସିବା, ଏସବୁ ଗ୍ୟାସ୍ର ଲକ୍ଷଣ। ସାଧାରଣତଃ ଯେତେବେଳେ ଆମେ ଖାଦ୍ୟ ଖାଉ, ସେ ଖାଦ୍ୟ ଯଦି ଠିକ୍ସେ ହଜମ ନ ହୁଏ ତାହେଲେ ଏଇ ଗ୍ୟାସ୍ ହେବ। ଆଉ ଏସିଡ଼ିଟି ହେଲେ ବି ଆପଣଙ୍କୁ ଯଦି ଏସିଡ଼ିଟି ହେଇଯାଇଛି ତାପରେ ଗ୍ୟାସ୍ ଫର୍ମେସନ୍ ହେଇଯିବ। ଆପଣମାନେ ଯେତିକି ଦରକାର ଖାଦ୍ୟ ସେତିକି ହିଁ ଖାଆନ୍ତୁ, ଅଧିକା ଖାଦ୍ୟ ଖାଆନ୍ତୁନି, ଅଳ୍ପ ଟିକେ କମେଇକି ଖାଇଲେ ଆହୁରି ଭଲ। ତାପରେ ଏମିତି କିଛି ଖାଦ୍ୟ ଖାଆନ୍ତୁନି, ଆପଣ ହିଁ ଜାଣିଥିବେ ଯେଉଁ ଖାଦ୍ୟ ଖାଇଲେ ଆପଣଙ୍କର ହଜମ ହୁଏନି। ମାନିନିଅନ୍ତୁ ମୁଁ ମଟନ୍ ଖାଇଲେ ମୋତେ ହଜମ ହୁଏନି, ତାହେଲେ ମୁଁ ମଟନ୍ ନ ଖାଇବା ଉଚିତ। କଫି ପିଇଦେଲେ ମୋର ଗ୍ୟାସ୍ ହେଇଯାଏ, ତାହେଲେ ମୁଁ ସେଗୁଡ଼ା ଆଭଏଡ଼ କରିବା ଉଚିତ। ମୋ ଖାଦ୍ୟପେୟର ତାଲିକାରେ ସେ ଜିନିଷକୁ ଯଦି ମୁଁ ବାଦ ଦେବି ତାହେଲେ ମୋତେ ଏ ଗ୍ୟାସ୍ ଏସିଡ଼ିଟି ସମ୍ବନ୍ଧୀୟ ଅସୁବିଧା କିଛି ହେବ ନାହିଁ। ଧନ୍ୟବାଦ। ମୋତେ ଲାଗୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ୟାକୁ କାମରେ ଲଗାନ୍ତୁ, ଠିକ୍ ସମୟରେ ଯେଉଁ ଜିନିଷ ଗୁଡ଼ା ଦରକାର ତାକୁ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ନମସ୍କାର।